ଜଗତସିଂହପୁର ଜିଲ୍ଲା ସଦର ଥାନା ବଡ଼ବାଗ ଗାଁରେ ବାଣ ବିସ୍ଫୋରଣ ପରେ ରବିବାର ଗାଁର ବିଭିନ୍ନ ଲୋକଙ୍କ ଘର ଉପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସଦର ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାରୁଦ ଓ ବାଣ ତିଆରି ସାମଗ୍ରୀ ଜବତ କରିଛି। ବିସ୍ଫୋରକ ସ୍ଥଳୀ ସହିତ ଅନ୍ୟ ତିନୋଟି ଲୋକଙ୍କ ଘରୁ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାରୁଦ ଓ ବାଣ ତିଆରି ସାମଗ୍ରୀ ଜବତ କରିଛି। ଗତ 3 ତାରିଖ ରାତିରେ ବଡ଼ବାଗ ଗାଁରେ ବାଣ ବିସ୍ଫୋରଣ ଘଟି ଗୋଟିଏ ପରିବାରର 2 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସଦର ପୋଲିସ ବିସ୍ଫୋରକ ସ୍ଥଳୀ ସହିତ ନିକଟସ୍ଥ କିଛି କିଛି ଲୋକଙ୍କ ଘରେ ମଧ୍ୟ ଚଢ଼ାଉ ଆରମ୍ଭ କରିଛି।
ଯେଉଁ ବଡ଼ବାଗରେ ଯେଉଁ ବାଣ ବିସ୍ଫୋରଣ ହେଇଥିଲା, ସେ ଘଟଣାରେ ଆମେ ପୋଲିସ ତା ନିଜ ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରିଥିଲା। ସେ ମକଦ୍ଦମା ରୁଜୁ ତଦନ୍ତ କରାଯାଇ ଆମେ ଯେଉଁ ଜାଗାରେ ଡ୍ୟାମେଜ୍ ହେଇଥିଲା, କୋଲାପ୍ସ ହେଇଥିଲା ଯେଉଁ ବିଲ୍ଡିଂ, ତା ପାଖରେ ଆଉ ଗୋଟେ ଘର ଥିଲା, ସେ ତାଙ୍କର ଓନରର ଘର ଥିଲା। ସେ ଘରଟାକୁ ଆଜି ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ କରାବେଳେ ବିପୁଳ ବାଣ ସାମଗ୍ରୀ ଜବତ ହେଇଛି ଏବଂ ବାରୁଦ, ଯେଉଁଟା ବିସ୍ଫୋରକ ଦ୍ରବ୍ୟ, ତାକୁ ମଧ୍ୟ ଜବତ କରାଯାଇଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।